ଯେ ଆମକୁ ଗୁଗୁଲ ଠିକ୍ ରାସ୍ତା ଦେଖେଇଲା ନାହିଁ। ଗୁଗୁଲ ସାଇଟ୍ରୁ ବେଳେବେଳେ କାହିଁକିନା ଭୁଲ ଥାଏ ଏବଂ କିଛି ସମୟରେ ଯେଉଁ ବ୍ୟବହାରକାରୀ ତାଙ୍କର ଯଦି ସେଟିଂରେ କିଛି ଗଡ଼ବଡ଼ ଥିବ, ସେଥିରେ ଭୁଲ ହେଇଥାଏ। ଯେତେବେଳେ ଗୋଟେ ବ୍ୟବହାରକାରୀ ଗୁଗୁଲ ମ୍ୟାପ୍ ପ୍ରଥମେ ଖୋଲୁଛନ୍ତି, ସେ ଆଗେ ଦେଖନ୍ତୁ ଗୋଟେ ଯଦି ବ୍ଲୁ ମାର୍କ ଡଟ୍ ଡଟ୍ ଆସୁଛି, ତା ଅର୍ଥ ହେଲା ତାଙ୍କ ଡିଭାଇସ୍ଟି GPS ସହିତ ପ୍ରପରଲି କାଲିବ୍ରେସନ୍ ହେଇନାହିଁ। ସେ ବ୍ଲୁ ଡଟ୍ରେ ମାର୍କରେ ଟିକ୍ ଟଚ୍ କଲେ ତାଙ୍କର ଆସିଯିବ, କାଲିବ୍ରେସନ୍ ଅପସନ୍ ଆସିଯିବ। କାହିଁକିନା କମ୍ପାସ୍ ଦରକାର। ଆମେ ଯେତେବେଳେ ଗୋଟେ କମ୍ପାସ୍ ବ୍ୟବହାର କରିଥାନ୍ତି ମାନୁଆଲି, ଫୋନ୍ ଭିତରେ କମ୍ପାସ୍ ଅଛି। ସେ କମ୍ପାସ୍ ଯଦି ପ୍ରପରଲି କାଲିବ୍ରେସନ୍ ନ ହେଇଥିବ, ତାହେଲେ କ'ଣ ହେବ ନା ଠିକ୍ ଦିଗ ଦେଖେଇବ ନାହିଁ। ତେଣୁ ବ୍ୟବହାରକାରୀ ପ୍ରଥମେ ନିଜର କାଲିବ୍ରେସନ୍ କରିନିଅନ୍ତୁ।
ବର୍ତ୍ତମାନ ଆଧୁନିକତାରେ ଛୋଟଠୁ ବଡ଼ ପ୍ରତ୍ୟେକ ବ୍ୟକ୍ତି ଗୁଗଲ ମ୍ୟାପ୍ ଉପରେ ବିଶ୍ୱାସ କରିଥାନ୍ତି। ସେ ଯେକୌଣସି ଅଜଣା ଜାଗାକୁ ଯାଉଥାଉ, ସର୍ବପ୍ରଥମେ ଆମେ ଗୁଗଲ ମ୍ୟାପ୍ରେ ସେଇ ଜାଗାର ନାଁଟି ସର୍ଚ୍ଚ କରିଥାଉ, ଯାହାଫଳରେ ଗୁଗଲ ଆମକୁ ସେଇ ଜାଗାରେ ପହଞ୍ଚାଇଥାଏ। କିନ୍ତୁ ବେଳେବେଳେ ଆମେ ଦେଖିବାକୁ ପାଉଛେ, ବର୍ତ୍ତମାନ ସମୟରେ ଗୁଗଲ ଆମକୁ ରଙ୍ଗ ଡିରେକ୍ସନ୍ ଦେଖାଉଛି, ଯାହାଫଳରେ ଲୋକମାନେ ମଧ୍ୟ ନିଜ ଗନ୍ତବ୍ୟସ୍ଥଳ ଠାରୁ ଢେର ବୁଲୁଛନ୍ତି। ତ ଏସବୁ ବିଷୟରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ବିନାୟକ ସାହୁ ସାର୍। ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି ଦୂରବାର୍ତ୍ତାକୁ।
ନମସ୍କାର।
ସାର୍, ବର୍ତ୍ତମାନ ସମୟରେ ଯେଉଁ ଭଳିଆ ଭାବରେ ସ୍ଥିତି ଉପୁଜୁଛି ଯେ ଯୁବପିଢ଼ିଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୁଗଲ ମ୍ୟାପ୍ ଉପରେ ବିଶ୍ୱାସ କରୁଛନ୍ତି, ସାର୍ କ'ଣ କହିବେ, ଏ ସବୁ ସ୍ଥିତି ଉପରେ ଗୁଗଲ ମ୍ୟାପ୍ ଉପରେ ବିଶ୍ୱାସ କରିବା କେତେ ଉପଯୁକ୍ତ?
ନାଇଁ, ଗୁଗୁଲ ମ୍ୟାପ୍ ଉପରେ ସମସ୍ତେ ନିର୍ଭରଶୀଳ ଅଛନ୍ତି ଆଜିକା ଡେଟ୍ରେ। ଗୁଗୁଲ ମ୍ୟାପ୍ ତ ନିଶ୍ଚିତ ଭାବରେ ଆମକୁ ରାସ୍ତା ଦେଖାଉଛି, ଯେଉଁ ଅଜଣା ଜାଗାରେ ବି ରାସ୍ତା ଦେଖାଉଛି। ଗୋଟେ ମେସିନ୍ ବେଳେବେଳେ ଭୁଲ ଭଟକା କରିଥାଏ। ତେଣୁ ସେଥିରେ ଦୁଇଟା କାରଣ ଥାଏ ଭୁଲ ଭଟକା ହେବା ପାଇଁ। ଗୋଟେ ହେଲା ଗୁଗୁଲ ସାଇଟ୍ରୁ ବେଳେବେଳେ କାହିଁକିନା ଭୁଲ ଥାଏ ଏବଂ କିଛି ସମୟରେ ଯେଉଁ ବ୍ୟବହାରକାରୀ ତାଙ୍କର ଯଦି ସେଟିଂରେ କିଛି ଗଡ଼ବଡ଼ ଥିବ, ସେଥିରେ ଭୁଲ ହେଇଥାଏ। ଯେତେବେଳେ ଗୋଟେ ବ୍ୟବହାରକାରୀ ଗୁଗୁଲ ମ୍ୟାପ୍ ପ୍ରଥମେ ଖୋଲୁଛନ୍ତି, ସେ ଆଗେ ଦେଖନ୍ତୁ ଗୋଟେ ଯଦି ବ୍ଲୁ ମାର୍କ ଡଟ୍ ଡଟ୍ ଆସୁଛି, ତା ଅର୍ଥ ହେଲା ତାଙ୍କ ଡିଭାଇସ୍ଟି GPS ସହିତ ପ୍ରପରଲି କାଲିବ୍ରେସନ୍ ହେଇନାହିଁ। ସେ ବ୍ଲୁ ଡଟ୍ରେ ମାର୍କରେ ଟିକ୍ ଟଚ୍ କଲେ ତାଙ୍କର ଆସିଯିବ, କାଲିବ୍ରେସନ୍ ଅପସନ୍ ଆସିଯିବ। କାହିଁକିନା କମ୍ପାସ୍ ଦରକାର। ଆମେ ଯେତେବେଳେ ଗୋଟେ କମ୍ପାସ୍ ବ୍ୟବହାର କରିଥାନ୍ତି ମାନୁଆଲି, ଫୋନ୍ ଭିତରେ କମ୍ପାସ୍ ଅଛି। ସେ କମ୍ପାସ୍ ଯଦି ପ୍ରପରଲି କାଲିବ୍ରେସନ୍ ନ ହେଇଥିବ, ତାହେଲେ କ'ଣ ହେବ ନା ଠିକ୍ ଦିଗ ଦେଖେଇବ ନାହିଁ। ତେଣୁ ବ୍ୟବହାରକାରୀ ପ୍ରଥମେ ନିଜର କାଲିବ୍ରେସନ୍ କରିନିଅନ୍ତୁ। ସେକେଣ୍ଡ କଥା ହେଲା, ଯଦି କୌଣସି କାରଣବଶତଃ ବ୍ୟବହାରକାରୀ ନିଜ ଫୋନ୍ର, କାହିଁକିନା ଏସବୁ କାମ ଆମେ ଫୋନ୍ ଉପରେ ନିର୍ଭରଶୀଳ, ଫୋନ୍ର ବ୍ୟାଟେରୀ ସେଭର ମୋଡ଼୍ଟି ଅନ୍ ଅଛି, ବ୍ୟାଟେରୀ ସେଭର ଅନ୍ ମୋଡ଼୍ଟି ଅନ୍ ଥିଲେ GPS ଠିକ୍ ଭାବରେ କାମ କରିବ ନାହିଁ, ସେଇ କ୍ଷେତ୍ରରେ ଠିକ୍ଠାକ୍ ଦେଖେଇବନି। ଆଉ ଗୋଟେ କଥା ହେଲା, ଇଏ ସବୁ ଜିନିଷ ପାଇଁ ଆମେ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ। ଯଦି ଇଣ୍ଟରନେଟ୍ର ସିଗ୍ନାଲ ସେ ଜାଗାରେ ଲୋ ଅଛି, ତାହେଲେ ନିର୍ଭୁଲ ଭାବରେ ଦେଖେଇବ ନାହିଁ। ଇଏ ସବୁ ଗଲା ବ୍ୟବହାରକାରୀଙ୍କ ସିଷ୍ଟମର ସେଟିଂ। ଆଉ କିଛି କ୍ଷେତ୍ରରେ କ'ଣ ହେଇଥାଏ, ଗୁଗୁଲ ଅଟୋମେଟିକାଲି ଡାଟା କଲେକ୍ସନ୍ କରିକି ରୁଟ୍ ବିଜି, ରୁଟ୍ ଖରାପ ଅଛି, ଇଏ ସବୁ ତଥ୍ୟ ବି ରଖିଥାଏ। ଫଳରେ ସେ କ'ଣ କରିଥାଏ ଯେ ସେଇ ପ୍ରେଜେଣ୍ଟ ଟାଇମ୍ରେ କେଉଁ ରୁଟ୍ଟା ଅଲ୍ଟରନେଟିଭଲି ବେଷ୍ଟ ହେଇପାରିବ, ସେ ରୁଟ୍ଟିକି ପ୍ରଦାନ କରିଥାଏ। ମଲ୍ଟିପୁଲ୍ ରୁଟ୍ ଥିବ ଗୋଟେ ଜାଗାରୁ ଆଉ ଗୋଟେ ଯିବା ପାଇଁ, ତ ଗୁଗୁଲ ପାଖରେ ଯାହା ତଥ୍ୟ ଥିବ, ସେମାନେ ବିଭିନ୍ନ ସୋର୍ସରୁ ତଥ୍ୟ ନେଇଥାନ୍ତି ଯେ ରୁଟ୍ ଜାମ୍ ଅଛି, ରୋଡ଼ ଖରାପ ଅଛି, ପାଣି ଅଛି। ତ ୟାକୁ ନେଇକି ସେ ଆଉ ଗୋଟେ ରୁଟ୍ ଦେଇଥାନ୍ତି ବ୍ୟବହାରକାରୀକି। ବ୍ୟବହାରକାରୀ ଯେତେବେଳେ କ'ଣ ହେଇଥାଏ, ଜାଣିଥାନ୍ତି ପରେ ଯେ ସେ ଯେଉଁ ମୂଳ ରୁଟ୍ଟି ଠିକ୍ ହେଇଗଲାଣି, କିନ୍ତୁ ଗୁଗୁଲରେ ଏଇଟା ଅପଡ଼େଟ୍ ହେଇନଥିବ। ଫଳରେ ସିଏ ଗୋଟେ ଅଲ୍ଟରନେଟ୍ ରୁଟ୍ ଦେଇଥାନ୍ତି ଏବଂ ବ୍ୟବହାରକାରୀ ପରେ କହିଥାନ୍ତି ଯେ ଆମକୁ ଗୁଗୁଲ ଠିକ୍ ରାସ୍ତା ଦେଖେଇଲା ନାହିଁ। ଏବଂ ଆଉ ଗୋଟେ ସମସ୍ୟା ଅଛି, ଯେତେବେଳେ ଆମେ ଲୋକେସନ୍ ଟାଗିଂ ହେଇଥାଏ, ବିଭିନ୍ନ ବ୍ୟବହାରକାରୀ ଭୁଲ ଭାଲ ଲୋକେସନ୍ ଟାଗିଂ କରିଦେଇଥାନ୍ତି, ଯେଉଟା ଭେରିଫାଏଡ଼୍ ପ୍ରପରଲି ହେଇନଥାଏ। ତାହା ଯୋଗୁଁ ଗୁଗୁଲ ତାକୁ ଇଣ୍ଡେକ୍ସିଂ କରିକି ଭୁଲ ରୁଟ୍ ବେଳେବେଳେ ଦେଖେଇଥାଏ।
ଆଚ୍ଛା ସାର୍, ବର୍ତ୍ତମାନ ସମୟରେ ଗୁଗଲ ମ୍ୟାପ୍ ଯେମିତିକି ଦେଖାଉଛି ବିଭିନ୍ନ ଘର ଉପରେ, ନାଳ ଉପରେ ଏମିତି ଦେଖାଉଛି, ଯାହାଦ୍ୱାରା କି ମଣିଷ ହଇରାଣ ହେଉଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ତ ସାର୍, କି ଜାଣିପାରିବା ଆମେ କେମିତି ଯେ ତାଙ୍କ ଡିଭାଇସ୍ର ସେଇଟା ଠିକ୍ ଅଛି ନା ନାହିଁ, ଇଣ୍ଟରନେଟ୍ ସିଷ୍ଟମ୍ ଠିକ୍ ଅଛି ନା ନାହିଁ, ସେଇଟା ଜାଣିବା କେମିତି?
ନାଇଁ, ଯେଉଁ ନାଳ ଉପରେ, ରାସ୍ତା ଉପରେ ଦେଖାଉଛି, ହେଇଥାଏ କ'ଣ କି ସେ ଯେଉଁ ଡାଟାଟା ରଖିଥାନ୍ତି ତାଙ୍କର, ସେ କାଳକ୍ରମେ ସେ ଡାଟାଟା ଆଉ ଅପଡ଼େଟ୍ ଯଦି କୌଣସି କାରଣବଶତଃ ହେଇପାରି ନାହିଁ ଏବଂ ସେଠି ଗୋଟେ କିଛି ନୂଆ ନିର୍ମାଣ ହେଇଯାଇଛି, ସେଇଟା ଅପଡ଼େଟ୍ ହେଇନି, ତେଣୁ ସେ ରାସ୍ତାଟା ନାହିଁ ବୋଲି ଗୁଗୁଲର ଯେଉଁ ଇନଫର୍ମେସନ୍ ନଥାଏ, ସେ ଭୁଲ ଭାଲ ରାସ୍ତା ଦେଖାଇଥାଏ। ଏବଂ ଧର ଇଣ୍ଟରନେଟ୍ଟା ସ୍ଲୋ ଅଛି, ସେଇଟା ବ୍ୟବହାରକାରୀଙ୍କୁ ଟେଷ୍ଟ କରିବା ପାଇଁ ପଡ଼ିବ ଯେ ମୋର ଇଣ୍ଟରନେଟ୍ଟା ସ୍ଲୋ ଅଛି କି ସ୍ପିଡ଼ ଅଛି। ତ ଇଣ୍ଟରନେଟ୍ଟା ସ୍ଲୋ ହେଇଯିବ, GPS ଠିକ୍ ଭାବରେ କାମ କରିବ ନାହିଁ। ଏବଂ ଯେଉଁ ଗୋଟେ ସର୍ଟେଷ୍ଟ ପାଥ୍ ସେମାନେ ନେଇଥାନ୍ତି, ତ ସବୁବେଳେ accurate route Google find out କରିବା ପସିବୁଲ୍ ନୁହଁ। କାହିଁକିନା କେଉଁଠି କେଉଁଟା ସରୁ ରାସ୍ତା ଅଛି। ଧର ଗୋଟେ ସରୁ ରାସ୍ତା ଅଛି, ଆମେ ସେଠି କାର୍ ଚୁଜ୍ କରିନାହାନ୍ତି, ଆମେ କାର୍ରେ ଯାଉଛନ୍ତି, ଭୁଲବଶତଃ ବାଇକ୍ ଚୁଜ୍ କରିଦେଇଛନ୍ତି, ତାହେଲେ ସେ ସରୁ ରାସ୍ତାରେ ଆମକୁ ପୁରେଇ ଦେବ। ତେଣୁ ଆମେ ତାର ଯେଉଁ ବିଭିନ୍ନ ପ୍ରକାର ମୋଡ଼୍ ଅଛି, ଆପଣ ଚାଲିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, କାର୍ରେ ଯାଉଛନ୍ତି, ମୋଡ଼ଟାକୁ ବି ଚୁଜ୍ କରିବା ପାଇଁ ପଡ଼ିବ। ଯଦି ମୋଡ଼୍ ଠିକ୍ ସେ ଚୁଜ୍ ନ କରିଥିବେ ବି ସେ ଭୁଲ ରାସ୍ତା ଦେଖାଇଦେବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
ସାଇ ନର୍ସିଂ।